ସନ୍ତୋଷ ଭାଇ, କେମିତି ଥିଲା କେଦାରନାଥ ଯାତ୍ରା?
କେଦାରନାଥ ଯାତ୍ରା ତ ବହୁତ ମୁସ୍କିଲ ଥିଲା ଆଉ ଯେତିକି ମାନେ ବହୁତ ଭଲ ଥିଲା। ସବୁଠୁ ଭାବିବାକୁ ଗଲେ ମୁସ୍କିଲ ଆଉ ଭଲ ଦୁଇଟା ଯାକ ମିଶିକି ଥିଲା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସକାଳ ହେଇଗଲାଣି 10ଟା। କାଲି ଯାଇଥିଲି ଜଗନ୍ନାଥ ମନ୍ଦିର ଆଉ ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା ଆଉ ବ୍ଲଗ୍ସ ଏଡ଼ିଟିଂ କରି ପୋଷ୍ଟ କଲା ଟିକେ ଲେଟ୍ ହେଇଗଲା। ସକାଳୁ ସକାଳୁ 5Gର କିଛି ପ୍ରୋବ୍ଲେମ୍ ଥିଲା, ସେଥିଲାଗି କିଛି ବି ବ୍ଲଗ୍ସ ଅପଲୋଡ଼ ହେଇନି ଏପର୍ଯ୍ୟନ୍ତ। ଟିଲ୍ ନା ମାନେ ଅପଲୋଡ଼ିଂ ଚାଲିଛି। ତ ମୁଁ ରୁମ୍ରେ ଶୋଇ ପଡ଼ିଥିଲି, ଟିକେ ଭଲ ଲାଗୁନଥିଲା। ତ ଏବେ ବାହାର ଯିବା, କିଛି ମାର୍କେଟରେ କାମ ଅଛି। ତ ଦେଖିବା କେତେ ସମୟ ଲାଗୁଛି ବ୍ଲଗ୍ସ ମାନେ ଅପଲୋଡ଼ ହେବାକୁ, କାହିଁକିନା 8ଟା ବେଳେ ବ୍ଲଗ୍ ଆସିବାର ଥିଲା, 10ଟା 10:30 ହେଇଗଲା, ଏପର୍ଯ୍ୟନ୍ତ ବି ବ୍ଲଗ୍ ଅପଲୋଡ଼ ହେଇନି। ତ ଚାଲନ୍ତୁ, ଯାହା କିଛି ଅଛି ଭଗବାନଙ୍କର ଆଶୀର୍ବାଦ, ସେଥିରେ ଆମର କିଛି ବି ନାହିଁ। ତ ଯିବା ମାର୍କେଟ, ବାହାର କରି କାମରେ ଯିବା ଡ୍ୟୁଟିରେ। ତ ତେଣି କ'ଣ କ'ଣ ହେଉଛି ସବୁ ଦେଖିବା। ସେ ମୁଁ ରାସ୍ତାରେ ଠିଆ ହେଇକିରି ବ୍ଲଗ୍ସ ଅପଲୋଡ଼ କରୁଛି। ଏଇ ରାସ୍ତାଟା ସନ୍ତୋଷ ବିହାରର, ତ ଏଇଟା କେନାଲ ରୋଡ଼କୁ ଯାଇଛି। ତ ଏଇଠି ମୁଁ ଠିଆ ବ୍ଲଗ୍ ଅପଲୋଡ଼ କରୁଛି। ତ ଫାଇନାଲି ସକାଳୁ ସକାଳୁ ଆଜି ଖିଆ ହେବ ଦହିବରା। ତ ଆଜି ପତ୍ର ବାଲା ଦହିବରାଟା ଖିଆ ହେବ ଭାଇ। ତ ଏଇଟା ରହିଲା ଘୁଗୁନ ଫୁଗୁନ ରହିଲା। ମୁଁ ଯେତେବେଳେ କାମ କରି ଆସେ, ଭଗବାନ ଗୋଟେ ଜିନିଷ ଡାକେ, ଭଗବାନ, ମୁଁ କୌଣସି କାମ କରି ଆସେନି, ମୁଁ ଆସିଛି ଗୋଟେ ସେବା ଉଦ୍ଦେଶ୍ୟରେ। ଆଉ ଯଦି ମୋର କେଉଁଠି ଭୁଲ ଥିବ, ତାହେଲେ ଆପଣ କ୍ଷମା କରିଦେବେ। ଆପଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତ ଆପଣଙ୍କ କତିରେ ସେ ଅଧିକାର ଅଛି, ଆମ କତିରେ ସେ ଅଧିକାର ନାହିଁ। ତ ଆମ କତିରେ ସେ ଅଧିକାର ଅଛି କେବଳ କର୍ମ କରି। ତ ଏବେ ଆସିଗଲାଣି ଦଶହରା। ତ ରାସ୍ତାରେ ଟିକେ ଟିକେ ଆସ୍ତେ ଆସ୍ତେ ଭିଡ଼ ବି ଜମିଲାଣି ଆଉ ସବୁଆଡ଼େ ଗେଟ୍ ଫେଟ୍ ବି ସବୁ ଷ୍ଟାର୍ଟ ହେଇଗଲାଣି। ତ ପାଖାପାଖି ଲାଷ୍ଟ 1.5ରୁ 2 ଘଣ୍ଟା ହେଇଗଲାଣି, ମୁଁ ମାନେ ଏଇ ଯେଉଁ ଓଲା ଅନ୍ କଲିଣି, ତ କିଛି ବି ବୁକିଂ ବାଜୁନି। ତ ଏବେ ମୁଁ ଭାବିଲି ଟିକେ ପଳେଇବା ସନ୍ତୋଷ ଭାଇକି ଦେଖା କରିବାକୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରୁ ଭୁବନେଶ୍ୱର ଜଣେ ୟୁଟ୍ୟୁବର ଯେ ସନ୍ତୋଷ ଲୁହା। ଆପଣ ଯଦି ଜାଣିନାହାନ୍ତି ତାଙ୍କ ନାଁ ସନ୍ତୋଷ ଲୁହା, ସର୍ଚ୍ଚ କରିବେ। ସେ କେଦାରନାଥ ଯାଇଥିଲେ ସାଇକେଲ ନେଇ, ଭୁବନେଶ୍ୱରରୁ କେଦାରନାଥ ସାଇକେଲ ନେଇ ଯାଇଥିଲେ। ତ ସେ ଆସି ପହଞ୍ଚନ୍ତି ଗାଁ, ମାନେ ଘରେ ପହଞ୍ଚନ୍ତି 2-4 ଦିନ ହେଲାଣି। ତ ଏବେ ସେ ତାଙ୍କ ପାଖକୁ ଆସିଥିଲେ ଦେଖା କରିବାକୁ। ତାଙ୍କ ଘରଟା ଏଇଠି ଅଛି। ତାଙ୍କୁ ଫୋନ୍ କରିଥିଲି, ସେ ଏବେ ଜଷ୍ଟ ବାହାରକୁ ଆସୁଛନ୍ତି। ତ ମୁଁ ଭୁଲରେ ପଳେଇଥିଲି ତାଙ୍କ ସେପଟ ଘରୁ। ସେଇଠି ସେ ରହୁଥିଲେ ଫାଷ୍ଟ, ସେଠୁ ସେ ଘରଟା ଛାଡ଼ି ଦେଇଛନ୍ତି। ତ ସେ ରହୁଛନ୍ତି ଏବେ ପଞ୍ଚୁପାଣ୍ଡବ ଗୁମ୍ଫା ପାଖେ। ତ ଏ ପଛପଟ ହେଉଛି ପଞ୍ଚୁପାଣ୍ଡବ ଗୁମ୍ଫା। ତ ସେଇଠି ରହୁଛନ୍ତି। ତାଙ୍କୁ ଫୋନ୍ କରିଥିଲେ, ସେଇଠିକି ଆସୁଛନ୍ତି। ଆମେ ପହଞ୍ଚିଲୁ ପଞ୍ଚୁପାଣ୍ଡବ ଗୁମ୍ଫା। ତ ଏଇଠି ଭାଇ ଦେଖିବେ କେତେ ବଢ଼ିଆ ବଢ଼ିଆ ଗଛ ଅଛି। ତ ଏଇଠି ଅଛି ଗୋଟେ ବର ଗଛ, ତ ବହୁତ ବଡ଼ ବର ଗଛ ଏଇଠି ଅଛି। ଆଉ ସାମ୍ନାରେ ବସିଛନ୍ତି ଭାଇ ସନ୍ତୋଷ ଭାଇ। ଆଉ ସନ୍ତୋଷ ଭାଇ, କେମିତି ଥିଲା କେଦାରନାଥ ଯାତ୍ରା?
କେଦାରନାଥ ଯାତ୍ରା ତ ବହୁତ ମୁସ୍କିଲ ଥିଲା ଆଉ ଯେତିକି ମାନେ ବହୁତ ଭଲ ଥିଲା। ସବୁଠୁ ଭାବିବାକୁ ଗଲେ ମୁସ୍କିଲ ଆଉ ଭଲ ଦୁଇଟା ଯାକ ମିଶିକି ଥିଲା।
ଏମିତି ମାନେ କେତେ ଦିନ ଜର୍ଣ୍ଣି ରହିଲା ପୁରା?
ଏଇଟା ତଥାପି ଦେଢ଼ ମାସ ପରେ।
ଦେଢ଼ ମାସ ପରେ ରହିଲା।
ଦେଢ଼ ମାସ ପରେ ପୁରା ଜର୍ଣ୍ଣିଟା ଯାଉ ସେଇଠି ପହଞ୍ଚୁ ପହଞ୍ଚୁ ପାଖାପାଖି ହେଇଗଲା ୱାନ୍ ମାନେ 47 ଡେଜ୍।
47 ଦିନ ହେଇଗଲା ପୁରା।
47 ଦିନ ହେଇଗଲା।
ଠିକ୍ ଅଛି, ସନ୍ତୋଷ ଭାଇ ଭୁବନେଶ୍ୱର କେଦାରନାଥ ଯାଇଥିଲେ। ତ ମୁଁ ଲିଙ୍କରେ ଡେସ୍କ୍ରିପସନ୍ ଦେଇଦେବି, ତ ଆପଣମାନେ ସନ୍ତୋଷ ଭାଇକୁ ସପୋର୍ଟ କରନ୍ତୁ। ତ ନିହାତି ଭାବେ ଭୁବନେଶ୍ୱର କେଦାରନାଥ ସାଇକେଲ ଯାତ୍ରାର ପୁରା ଜର୍ଣ୍ଣିଟା ପୁରା ଅଛି 47 ଡେଜ୍ର। ତ ଆପଣମାନେ ନିହାତି ଭାଇ ସେଇଠି ସବସ୍କ୍ରାଇବ୍ କରି ନିହାତି ଭାବେ ସନ୍ତୋଷ ଭାଇକି ସପୋର୍ଟ କରିଦେବେ।
Thank you.
ଏବେ ମୁଁ ଆସିଥିଲି ପଞ୍ଚୁପାଣ୍ଡବ ଗୁମ୍ଫା ପାଖକୁ। ତ ଏଇଠି ସନ୍ତୋଷ ଭାଇ ଦେଖା ହେଇଗଲେ, ସବୁ କଥାବାର୍ତ୍ତା ହେଇଗଲା। ବହୁତ ଟାଇମ୍ ହେଲା ଆମେ ଆଲୋଚନା କରୁଥିଲେ। ଆଉ ଇଣ୍ଡିଆର ବହୁତ ସାରା ଲୋକ ବି ଟ୍ରାଭେଲ୍ କରୁଛନ୍ତି, ଯେମିତିକି 12 ଜ୍ୟୋତିର୍ଲିଙ୍ଗ, ଚାର ଧାମ ସବୁ ଯାତ୍ରା କରୁଛନ୍ତି, ସେ ବିଷୟରେ ଆମର ଆଲୋଚନା ହେଲା। ତ ବହୁତ ବଢ଼ିଆ ଲାଗିଲା ଦେଖା ହେଇକିରି ସନ୍ତୋଷ ଭାଇକି। ଆଉ ଦେଖିବେ ଏପଟେ ବହୁତ ସାରା ମାନେ ଫାଙ୍କା ଫାଙ୍କା ଜାଗା ଅଛି। ତ ଏଇଟା ହେଉଛି ସ୍ପେଶାଲ ଗୋଟେ ଗୁମ୍ଫାଟା ଥିଲା ଆଗରୁ, ପଞ୍ଚୁ ପାଣ୍ଡବ ଗୁମ୍ଫା ବୋଲି ଏଇଟା ମାନେ ସମସ୍ତେ କହୁଛନ୍ତି। 11ଟାରୁ ମୁଁ ଆସିଲେଣି ବୁକିଂ, 4ଟା ହେଇଗଲାଣି, ଗୋଟେ ବି ବୁକିଂ ବାଜିନି ଭାଇ। ଓଲାରେ ଏତେ କମ୍ ବୁକିଂ ମୋ ଜୀବନ ଭିତରେ ମୁଁ କେବେ ଦେଖିନି। କାରଣ ଆମେ ବହୁତ ବର୍ଷ ହେଲା ଓଲା ରାପିଡ଼ୋ କାମ କଲୁଣି, ବହୁତ ସାରା ବୁକିଂ ମିଳେ। ତ ଏତେ କମ୍ ବୁକିଂ ମାନେ ମୁଁ ମୋ ଜୀବନ ଓଲା ରାପିଡ଼ୋ କରିବା ଭିତରେ ହିଁ ଦେଖିନି। ତ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ପାଖାପାଖି ଆଜିକି 15 ଦିନ ଖଣ୍ଡେ ହେଲାଣି, ସେଇଭଳିଆ ହିଁ ବୁକିଂ ଆସୁଛି। ତ କ'ଣ ହେଇଛି ଜଣାପଡ଼ୁନି, କମ୍ପାନୀ ଜାଣିଥିବେ, କଷ୍ଟମର ଜାଣିଥିବେ। ତ ହେଲେ ଆମକୁ ତ ବୁକିଂ ଆସୁନି ନା, ତ ଟାଇମ୍ ବି ବେକାର ବି ଯାଉଛି। ତ ଏଇ ଯେଉଁ ଭାଇ ଯାଉଛନ୍ତି, ସେ ଆସି ପଚାରିଲେ, "ଭାଇ, କ'ଣ ଭିଡ଼ିଓ କରୁଛ?" ମୁଁ କହିଲି, "ୟୁଟ୍ୟୁବ୍ ଭିଡ଼ିଓ କରୁଛି।" ଜଣେ ଛୋଟା ଲୋକ କିନ୍ତୁ ଭାରି ସ୍ୱାଭିମାନ ଲୋକ। ଛୋଟ ପିଲା ତାଙ୍କ ଘର ପରିବାର ଚଳେଇବାକୁ ନିଜେ କେତେ କଷ୍ଟ କରୁଛନ୍ତି ଭାଇ। ଏଇଟା ଉଠେଇକି ନେଇ ମେହନତ କାମ, ବହୁତ ମେହନତ କାମ। ଆଜି ଦିନଟା ଭାଇ ଏପଟ ସେପଟ ହେଇକିରି ଖାଲି ବେକାର ଦିନ କଟୁଛି, କିଛି ବି ଲାଭ ନାହିଁ। ତ ଏବେ ଦେଖ, ସନ୍ଧ୍ୟା ହେଇଗଲାଣି, ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳିଲାଣି। ତ ଏବେ ମୁଁ ଆଚାର୍ଯ୍ୟ ବିହାରରୁ ଯାଉଛି କୋଉଠି, ବାଣୀ ବିହାର। ତଥାପି ବୁକିଂ ବାଜିନି, ତ କ'ଣ ଆଉ କରିବା? ଫାଇନାଲି ଭାଇ ଦୁର୍ଗା ପୂଜା ପାଇଁ ଗେଟ୍ ଫେଟ୍ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖ, ଲାଇଟ୍ ଫାଇଟ୍ ପୁରା ଏମିତି ପୁରା ଲଗାଗଲାଣି। ତ ବଢ଼ିଆ ହେବ ଏଇ ବର୍ଷ ଦୁର୍ଗା ପୂଜାଟା, ପୁରା ମସ୍ତ ବୁଲା ହେବ। ଆଜି ହେଉଛି ଶନିବାର, ଆମେ ଆସିଥିଲୁ ଶନି ମନ୍ଦିର, ଏଇଠି ରହିଲା। ତ ଏଇଠି ଦୀପ ଫିପ ଜଳାଯାଉଛି। ଶନି ହେଉଛନ୍ତି ମାନେ ଭଗବାନ। ଏଇଠି ଆସିଥିଲେ ଆମକୁ ଦେଖା କରିବାକୁ। ଏବେ ଠାକୁର ଦର୍ଶନ ସରିଗଲା। ଟାଇମ୍ ଆସି ହେଇଗଲାଣି 9:30। ତ ଏବେ ମୁଁ ଫେରୁଛି ରୁମ୍କୁ। ଆଉ ଏବେ ଦେଖ, କୁକୁରମାନେ ସବୁ ଶୋଇଛନ୍ତି, ତାଙ୍କୁ ବିସ୍କୁଟ୍ ଦିଆଯାଏ। ତ ଆଜି ମୁଁ ତାଙ୍କ ବିସ୍କୁଟ୍ଟା ଆଉ ଆଣିନି। ଏଇ ଦିନମାନ କିଛି ବୁକିଂ ନଥିଲା, ପୁରା ମାର୍କେଟରେ ବୁଲି ବୁଲି ବେକାର ମୋର ଟାଇମ୍ ସବୁ ଗଲା। ସନ୍ଧ୍ୟାବେଳେ ଫୋନ୍ କରିଥିଲି ସନ୍ତୋଷ ଭାଇକି, ସନ୍ତୋଷ ଭାଇ ତାଙ୍କ ଆଇଡ଼ି ଦେଲେ, ରାପିଡ଼ୋ ଅନ୍ କଲି। ତ ରାପିଡ଼ୋ ଅନ୍ କଲା ପରେ ଦୁଇ ତିନିଟା ବୁକିଂ ବାଜିଲା। ଓଲାରେ ବି ସେମିତିରେ ଦୁଇ ତିନିଟା ବୁକିଂ ବାଜିଲା।
ଆଉ ସନ୍ଧ୍ୟାବେଳେ ଏଇ ଯେଉଁ ମାନେ ଦଶହରା ପୂଜା ସବୁ ମେଢ଼ ଫେଢ଼ ସବୁ ତିଆରି ହେଉଛି, ସବୁଆଡ଼େ ରାସ୍ତା ମାନେ ବହୁତ ଭିଡ଼ ଥିଲା ଭାଇ। ତ ଏବେ ଗୋଟେ ବୁକିଂ ବାଜିଥିଲା ଲକ୍ଷ୍ମୀ ସାଗର, ସେଇଠି ଜଣଙ୍କୁ ଛାଡ଼ିଦେଲି। ଆଉ ଖାଇବା ପାଇଁ ଗଲି ବର୍ଗର ଆଣିବାକୁ। ଆଉ ମାନେ ଏତେ ନେକ୍ସଟ ଲେବୁଲର ଧୂଳି ଉଡ଼ୁଛି, ମାନେ ବିରକ୍ତ ଲାଗୁଛି ଭାଇ। ତ ଯାହା ହଉ, ଖାଇବା ନେଇ ପଳେଇ ଆସିଲିଣି। ଏବେ ରୁମ୍ରେ ଆସି ପହଞ୍ଚିଗଲି। ଏବେ ଯାଇ ଧୋଇ ଦେଇ ଫ୍ରେଶ୍ ଫ୍ରେଶ୍ ପୁରା ରେଡ଼ି ରାଡ଼ି ହେଇଗଲାଣି। ପ୍ରଭାତ ବାବୁ ଯାଇକିରି ଗାଧଉଛନ୍ତି। ଗାଧେଇ ସାରିଲା ପରେ ଚାଲ ଖାଇଦେବା, ଭୋକ ଲାଗିଲାଣି। ଆମେ କାମ କଲେ ବି କିଛି ନା କିଛି ସମୟ ବାହାର କରି ଭଗବାନଙ୍କ ମନ୍ଦିରକୁ ଯିବା ଦରକାର, ଯେଉଁଠି କ'ଣ ହୁଏ ନା ବହୁତ ଶାନ୍ତି ମିଳେ। ଆଉ ଏଇଠି ଦେଖିପାରୁଥିବେ, ଆମ ରୁମ୍ରେ ଆମେ ରଖିଛୁ ପ୍ରଭୁ ଜଗନ୍ନାଥଙ୍କୁ କେମିତି ରଖିଛୁ। ଏଇଠି ଗୀତା ଭାଗବତ ପଢ଼ା ହୁଏ, ଆମର ଗୀତା ରଖାହେଇଛି। ଏଇଠି ଆମର ଚନ୍ଦନ ରଖାହେଇଛି। ମୁଁ ଯେଉଁ ଚନ୍ଦନଟା ଲଗାଯାଏ, ଆପଣଙ୍କୁ ଦେଖାଯାଏ। ତ ଦେଖିଲେ କେମିତି କ'ଣ ରଖାଯାଏ ସବୁ, କାହିଁକିନା ଏଇସବୁ କର୍ମରେ ଆକ୍ଚୁଆଲି ବହୁତ ଖୁସି ଥାଏ। ଆଉ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି କିଏ ଅଛନ୍ତି, ହନୁମାନ ଅଛନ୍ତି। ତ ହନୁମାନ ହେଉଛନ୍ତି ଭକ୍ତ ଶ୍ରେଷ୍ଠ। ତ ତାଙ୍କୁ ରଖିଲେ ଆପଣ ଗୋଟେ ଭକ୍ତ ହେଇପାରିବେ, ତାଙ୍କଠୁ ବହୁତ ଜିନିଷ ଶିଖେଇ ପାରିବେ। ଫାଇନାଲ ରାତିରେ ଖାଇଦେବା, ରୁଟି ସହିତ ଅଛି ଡାଲମା। ତ ଏଇଟା ଆଣିଥିଲି ହୋଟେଲରୁ। ଏବେ ଆମର ଖାଇବା ପିଇବା ସରିଗଲାଣି, ଯେ ଶୋଇବା, ଏଡ଼ିଟିଂ କରିବାର ଅଛି। କାଲି ଆଜିର ଯେଉଁ ଭିଡ଼ିଓଟା ଆସିଥିଲା ବହୁତ ଲେଟ୍ ଆସିଥିଲା। ତ ଏବେ ଏଡ଼ିଟିଂ କଲେ ପୋଷ୍ଟ କରିବା, କାହିଁକିନା 5G ଆମ ରୁମ୍ରେ ଟିକେ ବହୁତ କମ୍ ଚାଲୁଛି। ତ ସେଥିଲାଗି କ'ଣ କରିବା ପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ blog. Thanks for watching my vlog. Bye.